ଆମର ଯେଉଁ MP ଯିଏ, ସେ ଲୋକପ୍ରିୟତା ହରାଇ ସାରିଛନ୍ତି। ସିଏ ନା ଏମ୍ପିରେ ଠିଆ ହେଲେ ହାରିବେ, ସିଏ ଏମ୍ଏଲ୍ଏ ଠିଆ ହେଲେ ବି ହାରିବେ। ତେଣୁ ତାଙ୍କର ଯଦି ସେ ଠିଆ ହୁଅନ୍ତି, ସେ ହାରିବାଟା ପକ୍କା। ଲୋକପ୍ରିୟତା ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଲଢ଼େଇ ହେଇକିରି ତାଙ୍କର ହାରିଲେ। ତାଙ୍କର ଭିତରେ ଆଉ ଆମେ ପଶିବୁ ନାହିଁ। ଆଉ ସେ ଲୋକମାନଙ୍କ ପାଖକୁ ଗଲେ ନାହିଁ, ବୁଲାବୁଲି କଲେ ନାହିଁ, ଲୋକଙ୍କର କୌଣସି କାମ କଲେ ନାହିଁ। ତେଣୁ ଲୋକ ବର୍ତ୍ତମାନ ତାଙ୍କୁ ଘୃଣା କରୁଛନ୍ତି।
ସେ କ'ଣ ଠିଆ ହେବେନି ଦେବଗଡ଼ ଏମଏଲଏ ଠିଆ ହେବେନି? ଦେବଗଡ଼ ବିଜେପିର ଏମଏଲଏ ଠିଆ ହେବେନି?
ସିଏ ଆଉ ବିଜେପିରେ କୁଆଡ଼ୁ ଠିଆ ହେବେ ଏମ୍ଏଲ୍ଏରେ? ତାଙ୍କ ସ୍ତ୍ରୀ ତ ଏମ୍ପିରେ ଠିଆ, ଇଏ ଆପଣଙ୍କର ଠିଆ ହେବେ କହୁଛନ୍ତି ବିଜେଡ଼ିରୁ ଏମ୍ଏଲ୍ଏରେ।
କୋଉଠି?
ଦେବଗଡ଼ ସିଟ୍ରୁ। ଆଉ ସିଏ ଠିଆ ହେବାର ପ୍ରଶ୍ନ ନାହିଁ, ସିଏ ଗୃହବନ୍ଦୀ ହେଇକି ରହିଲେ।
ନୀତିଶ ଗୃହବନ୍ଦୀ ହେଇଯିବେ?
ଗୃହବନ୍ଦୀ ହେଇଯିବେ, ତାଙ୍କ ମିସେସ୍ ଠିଆ ହେବେ ବିଜେଡ଼ି।
ବିଧାୟକ ଥିଲେ, ଏମପି ଥିଲେ, ସେ ଏମପି ଅଛନ୍ତି।
ଶୁଣନ୍ତୁ, ମାନେ ସେଟା ସିଏ ତାଙ୍କର ଠିଆ ହେବେ ନ ହେବେ, ପାର୍ଟି କାହାକୁ ଟିକଟ ଦେବ ସେଇଟା ମୁଁ କହୁନାହିଁ। ମୋର ଯାହା ମତାମତ ଅଛି, ସେ ଠିଆ ନ ହେବାଟା ବହୁତ ଭଲ।
ତାହେଲେ ଆପଣ ଦେବଗଡ଼ରେ ଛିଡ଼ା ହେବେ ଆଉ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର?
ସମ୍ବଲପୁରରେ ସେ ଠିଆ ହେବେ।